ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି STA learning କ୍ଲବକୁ। ଦେଖନ୍ତୁ, ଆଜି ପଢ଼ିବା ଅନୁଶୀଳନୀ 4C, ବୀଜଗାଣିତିକ ସମୀକରଣ ଚାପ୍ଟର 4ର ଅନୁଶୀଳନୀ ପଢ଼ିବା 4C। ହେଲା, ଆମେ ଗତ କ୍ଲାସ୍ରେ ଡିସ୍କସ୍ କରିସାରିଥିଲେ 1 ଟୁ 11 ନମ୍ବର ପର୍ଯ୍ୟନ୍ତ। ଆଜି ପଢ଼ିବା 12 ନମ୍ବର। ହେଲା, ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ବହିଟା ଟିକେ ପାଖକୁ ଆଣ। ବହି ପାଖକୁ ନାଇଁ ଆଣିଲେ କ୍ୱେଶ୍ଚନ୍ଟା ପଢ଼ି ହେବନି। ବହିଟା ପାଖକୁ ଆଣ, ବହିଟା ପାଖକୁ ଆଣ, କ୍ୱେଶ୍ଚନ୍ ପଢ଼। ଦେଖ, ଏକ ମଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା ଆରମ୍ଭ କରି, କ'ଣ ଲେଖା ହେଇଛି? ଯାତ୍ରା ଆରମ୍ଭ କରିଛି। ହେଲା, ସେଇ ସ୍ଥାନକୁ ଫେରି ଆସିବାକୁ ସମୁଦାୟ 8 କିଲୋମିଟର 8 ଘଣ୍ଟା ଲାଗିଲା, ସରି, 8 ଘଣ୍ଟା ସମୟ ଲାଗିଲା। ହେଲା, ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟି ଘଣ୍ଟା ପ୍ରତି କେତେ ବେଗ ନିର୍ଣ୍ଣୟ କର। ହେଲା, ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, ମନେ କରାଯାଉ, ଲେଖ, ମନେ କରାଯାଉ, ହେଲା, ମନେ କରାଯାଉ ଆମକୁ କ'ଣ ମାଗିଛି? ସ୍ଥିର ଜଳରେ ଲଞ୍ଚଟି ଘଣ୍ଟା ପ୍ରତି ବେଗ। ଲେଖ, ସ୍ଥିର ଜଳରେ ଲଞ୍ଚର ବେଗ x equal to x kilometre by hours। ହେଲା, ବା ଘଣ୍ଟାକୁ x kilometre ଘଣ୍ଟା ପ୍ରତି। ବୁଝିହେଲା? ତାହେଲେ କ'ଣ? ସ୍ରୋତର ଘଣ୍ଟା ପ୍ରତି କେତେ ଦେଇଛି? 6 କିଲୋମିଟର। ହେଲା, ସ୍ଥିରର ଲେଖିଲ, ଆମକୁ ସ୍ଥିରର ମାଗିଛି। ସ୍ରୋତର ଘଣ୍ଟା ପ୍ରତି କଲୁ 6 କିଲୋମିଟର ବାଇ ହର୍ସ। ବୁଝିହେଲା? ବାଇ ହର୍ସ। ବୁଝିହେଲା? ତାପରେ ଅନୁକୂଳ ବେଗ ମାନେ ଯାଇଛି କେତେ? ଅନୁକୂଳ ବେଗ ଲେଖ, ଅନୁକୂଳ ବେଗ ଇକ୍ୱାଲ୍ ଟୁ x plus 6। ବୁଝିହେଲା? ଆମର ସ୍ଥିର ଜଳରେ କେତେ ଯାଇଛି? X kilometre. ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର। ତାହେଲେ ଅନୁକୂଳରେ ହେବ କେତେ? X plus 6 kilometre by hours। ହେଲା, ବା ଘଣ୍ଟା। ତାହେଲେ ପ୍ରତିକୂଳରେ ବେଗ ଆସିଯିବ କେତେ? X minus 6 kilometre by hours। ବୁଝିହେଲା? ବୁଝିହେଲା? ତାପରେ ଲେଖ, ତାପରେ ଦେଖ କ'ଣ ହେବ। ଅନୁକୂଳରେ କେତେ କିଲୋମିଟର ଦେଇଛି ଆମକୁ? 36 କିଲୋମିଟର। ହେଲା, ଅନୁକୂଳରେ କେତେ ହେବ? 36 କିଲୋମିଟର ଯିବାକୁ ଲାଗିଲା କେତେ? 36 by x, sorry, 36 by x plus 6। ବୁଝିଲା? ଅନୁକୂଳରେ ଆମର ଏକ୍ସ ଦେଇଛି ନା, 36 ବାଇ ଏକ୍ସ ପ୍ଲସ୍ 6। ହେଲା, ଅନୁକୂଳରେ ତାପରେ ଲେଖ, ଅନୁକୂଳରେ 36 କିଲୋମିଟର ଯିବାକୁ ଲାଗିଲା କେତେ? 36 ଏକ୍ସ ପ୍ଲସ୍ 6। ବୁଝିହେଲା? ତାହେଲେ ସେହିପରିକା ପ୍ରତିକୂଳରେ କ'ଣ ହେବ? ପ୍ରତିକୂଳରେ କେତେ ହେବ? ସେଇ 36 କିଲୋମିଟର ଯିବାକୁ କ'ଣ ଲାଗିଲା? କେତେ ଲାଗିବ? 36 ବାଇ ଏକ୍ସ ମାଇନସ୍ 6, ସେଇ ହର୍ସ, କିଲୋମିଟର ବାଇ ହର୍ସ। ବୁଝିହେଲା? ତାପରେ ଦେଖ, ପ୍ରଶ୍ନ ଅନୁସାରେ, ପ୍ରଶ୍ନ ହିସାବରେ ଯାହା କ୍ୱେଶ୍ଚନ୍ ଦେଇଛି ସେଇ ହିସାବରେ ଲେଖିବା। ପ୍ରଶ୍ନାନୁସାରେ ଲେଖ, ପ୍ରଶ୍ନାନୁସାରେ ଆମର ଏଇଟାକୁ ମିଶାଇ ଦେଲେ ମିଶେଇକି କେତେ ଦେଇଛି ସମଷ୍ଟି? 8 ଘଣ୍ଟା। ବୁଝିଲା? ସମୁଦାୟ 8 ଘଣ୍ଟା ଲାଗିଲା। ସମୁଦାୟ ମାନେ କିସ? ଟୋଟାଲ ହେଲା। ଟୋଟାଲ, ସମୁଦାୟ, ସମଷ୍ଟି ଏକା କଥା। 8 ଘଣ୍ଟା ଲାଗିଛି, ହେଲା। ତାହେଲେ 36 by x plus 6 plus 36 by x minus 6 equal to କେତେ? 8 ଘଣ୍ଟା। ବୁଝିହେଲା? ତାପରେ that, ତାପରେ ତା ପର ଷ୍ଟେପ୍ କ'ଣ ହେବ? ଏତାର ଲସାଗୁ। ଏତାର ଲସାଗୁ କେତେ ଯିବ? ତାର ଗୁଣଫଳ x plus 6 whole into x minus 6। ବୁଝିହେଲା? ତାପରେ 36 x minus 6 plus 36 x plus 6 equal to କେତେ? 8। 8 ଦେଇଛି ନା? 8 ଦେଇଛି, ହେଲା। ତାପରେ କ'ଣ ହେବ ଦେଖ, ଆମର ଫାଷ୍ଟ ଲସାଗୁଟା ବାହାର କରିଦେଉଛି ମୁଁ। ଏ ପ୍ଲସ୍ ବିର whole a plus b whole into a minus b ସୂତ୍ର ଆସିଗଲା। ଏ ପ୍ଲସ୍ ବିର whole a plus b whole into a minus b ର ଫର୍ମୁଲା କିସ? X square plus a sorry x square minus b square ହେଲା। ବୁଝିହେଲା? ତାପରେ ଏଟାକୁ ଗୁଣି ଦିଅ। 36କୁ ଏକ୍ସରେ ଗୁଣିଲେ 36 ଏକ୍ସ ମାଇନସ୍ 36କୁ 6ରେ ଗୁଣିଲେ କେତେ ହେବ ରେ? 216 ପ୍ଲସ୍ ପୁଣି 36 ଏକ୍ସ ହେଇଯିବ ନା? ଏଇଟା ଗୁଣିଦେବା, ପୁଣି ହେଇଯିବ କ'ଣ? ପ୍ଲସ୍ 216 ଇକ୍ୱାଲ୍ ଟୁ 8। ବୁଝିହେଲା? ବୁଝିହେଲା? ଦେଖ, ଏପଟେ କରିବା। ତାପରେ ଦେଖ, ଏଇଠି ଟିକେ ଭଲ କି ଦେଖ, ଏଇଠି କ'ଣ ହେବ? ତାହେଲେ ଏଇଠି ମାଇନସ୍ 216 ଅଛି, ଏଠି ପ୍ଲସ୍ 216 ଅଛି, କାଟିଦିଅ, ମରିଗଲା, ହେଲା। ତାପରେ ଆଉ କେତେ ରହିଲା ଆମର? କେତେ ରହିଲା? 36 ଏକ୍ସ, ତାପରେ ପ୍ଲସ୍ 36 ଏକ୍ସ, ଦୁଇଟା 36 ଏକ୍ସ ଅଛି, ମାନେ ଦୁଇଟା 36 ଏକ୍ସ ଅଛି, ବୁଝିହେଲା? ଆଉ ତଳେ ଯାହା ଅଛି ଅଛି, ହେଲା। ତାହେଲେ ଏଠି ଲେଖ, imply that 8 8 whole into x square minus 36 equal to 72 x। ବୁଝିହେଲା କି ନାହିଁ? ଆରାମରେ ବୁଝିହେବ, କିଛି ଦେଇନାହିଁ, ଖାଲି ଟିକେ ଦେଇଛି, ହେଲା। X square minus 36 x equal to କେତେ ହେବ? 72 ଏକ୍ସ ବାଇ 8। କେମିତି କଲି ବୁଝିପାରିଲ? ଏଇ 8ଟା ଦେଖ ଏପଟେ ପଳେଇଲା, ଇଆଡ଼େ ଗୁଣନ ହେଇକି ଅଛି, ଇଆଡ଼େ ହରଣ ହେଇଯିବ ନା, ଆରାମରେ ହେବ ନାଇଁ କି? ହେଇଗଲା, ହରଣ ହେଇଗଲା। ତାପରେ ଲେଖ ଏକ୍ସ ସ୍କୋୟାର ମାଇନସ୍ 36 ଇକ୍ୱାଲ୍ ଟୁ, ଏଟାକୁ କାଟିଦିଅରେ, 9ଟା 72, ବୁଝିହେଲା? ତାହେଲେ କେତେ ବାହାରିଲା? 9। ଏକ୍ସଟା ଅଛି, ଏକ୍ସ ଲଗେଇଦେବ, ତାହେଲେ କେତେ ହେଲା? 9 ଏକ୍ସ, ବୁଝିଲା? ଇମ୍ପ୍ଲାଏ that ତାହେଲେ କ'ଣ ହେବ? ତାପରେ ଦେଖ, 9ଟା କ'ଣ ଅଛି? ପ୍ଲସ୍ ହେଇକି ଅଛି, ଏପଟେ ଆଣି ଆସ, ମାଇନସ୍ ହେଇଯିବ। ସଜେଇକି ଲେଖିଦିଅ, x square minus 9 x minus 36 equal to 0, ବୁଝିଲା? ତାପରେ ଏଇ ମଝି ପଦଟାକୁ ଭାଙ୍ଗିଦିଅ। ଏଇନା ଭାଙ୍ଗିଦେଲା ମାନେ ବାହାରିଯିବ ଆନ୍ସର୍, ଆଉ କିଛି କୁଆଡ଼େ ଯିବାର ନାହିଁ, ହେଲା। ମଝି ପଦଟାକୁ ଭାଙ୍ଗିଲେ କିସ ହେବ? ଏକ୍ସ ସ୍କୋୟାର ମାଇନସ୍ 12 x plus 3 x minus 36, ହେଲା। ମଝି ପଦଟାକୁ ଭାଙ୍ଗିଲା ପରେ କ'ଣ କରିବ? ଏ ଦୁଇଟାର କମନ୍ ବାହାର କରିବ, ହେଲା। X whole into x minus 12 plus 3 x minus କେତେ? 12, ହେଲା। ତାପରେ ଏଠି କେତେ ବାହାରିଯିବ ରେ? ଏକ୍ସ ପ୍ଲସ୍ 3 ଗୋଟେ ବାହାରିଯିବ, ଆଉ ଗୋଟେ ଏକ୍ସ ମାଇନସ୍ 12 ଗୋଟେ ଆସିଯିବ, ଇକ୍ୱାଲ୍ ଟୁ 0। ଏଠୁ ଗୋଟେ ତ 0 ବାହାରିବ, ମାନେ ଗୋଟେ ଅସମ୍ଭବ ବାହାରିବ, ହେଲା, ଗୋଟେ ନିହାତି ଅସମ୍ଭବ ବାହାରିବ। ଏକ୍ସ ପ୍ଲସ୍ 3 ଗୋଟେ ବାହାରିଲା, ଏକ୍ସ ମାଇନସ୍ 12 ଗୋଟେ ବାହାରିଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 3 ବାହାରିବ, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 12 ବାହାରିବ, ହେଲା। ତାହେଲେ କ'ଣ ସ୍ରୋତର ବେଗ ଘଣ୍ଟା ପ୍ରତି କେତେ ଥିଲା?
-3 ହେବ କି? -3 ହେବ ନାହିଁ। ତାହେଲେ ଏଠି ଲେଖିବ ଅସମ୍ଭବ, ଅସମ୍ଭବ ହେଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 12। ତାହେଲେ ଅତଏବ ଲେଖିଦେବ କେତେ? ସ୍ରୋତର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି, ସ୍ଥିର ଜଳରେ ଘଣ୍ଟା ପ୍ରତି କେତେ? ଏକ୍ସର ମୂଲ୍ୟ କେତେ ଗଲା? 12। 12 କିଲୋମିଟର ବାଇ ହର୍ସ। ବୁଝିହେଲା? ହେଲା। ଦେଖ, ଏଇ ଏତିକି ଭିତରେ ଆମର 12 ନମ୍ବରର ସମାଧାନ ସରିଗଲା। 12 ନମ୍ବର ପ୍ରଶ୍ନର ସମାଧାନ ହେଇଗଲା। ଦେଖ, 13 ନମ୍ବର କରିବା। ହେଲା, ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବହିଟା ପୁଣି ପଢ଼। ଦୁଇ ଗୋଟି ବର୍ଗାକାର, ଦୁଇ ଗୋଟି କ'ଣ? ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଆରପଟରିର ଦୁଇ ଗୁଣ। ଛାଡ଼ ଛାଡ଼, ଏତେ କଥା ପଢ଼ିବା ଅପେକ୍ଷା ଆଗେ କ'ଣ ଦେଇଛି? ଦୁଇଟି ବର୍ଗାକାର ଚିତ୍ର ଆଗେ ତିଆରି ଦିଅ। ହେଲା, ବର୍ଗାକାର ଚିତ୍ର କେମିତି? ତାର ବାହୁ ଦୈର୍ଘ୍ୟ ସବୁ ଚାରିଟା ସାରା ବାହୁ ତାର ସମାନ ହେଇଥିବ। ହେଲା, ଚାରିଟା ସାରା ତାର ବାହୁ ସମାନ ହେଇଥିବ। ମୁଁ ଦେଖ ଯେମିତି ହେଲେ ବି ଗୋଟେ ତିଆରି ଦେଲି। ମୁଁ ତ ବଢ଼ିଆ ଚିତ୍ର ଆସେ। ହେଲା, ମୁଁ ଯେମିତି ହେଲେ ଗୋଟେ ତିଆରି ଦେଇକି ନାଁ ଦେଇଦେଲି PQRS। ତୁମେ ଭଲକି ତିଆରିବ, ହେଲା, ପରୀକ୍ଷାରେ ନହେଲେ ମାର୍କ କଟିଯିବ। ବୁଝିହେଲା? ତାପରେ ଦେଖ, ଏଇନା ପ୍ରଶ୍ନଟା ପଢ଼। ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଆରପଟିଟି। ଧର ମୁଁ ଏଇ BAC ବାହୁର ନେଲି ଏକ୍ସ, ତାର ଆର ପଟଟି ଏଇଟାରୁ କ'ଣ ହେବ? ଏଇଟାରୁ ତାର ତ ସବୁ ସମାନ ନା, ସବୁ ବାହୁ ସମାନ। ତ ଏଇଟା ଯଦି ନେଲି ମୁଁ, ଏଇଟାରୁ ତାର କେତେ ହେବ? କେତେ ଦେଇଛି? ଆର ପଟ ଦୁଇ ଗୁଣ, ଦୁଇ ଗୁଣରୁ 1 ମିଟର କମ୍ ହେବ। ଏକ୍ସର ଦୁଇ ଗୁଣ କେତେ ହେବ? 2x। ହେଲା, ତାର 1 ମିଟର କମ୍, ଏକ ଏକ ମାଇନସ୍ କରିଦେବା, ପୁଣି 1 ମିଟର ପୁଣି କମ୍ ହେଇଛି, ତାହେଲେ ମିଟର ହେଲା ଏଠି ଏକ୍ସ ମିଟର। ବୁଝିହେଲା? ଏତିକି କନଫର୍ମ। ଏଟା ଯଦି 2x minus 1 metre, ଏଟା ବି, ଏଟା ବି, ଏଟା ବି ସେତିକି ହେବ। ତାହେଲେ ଏଟା ଏକ୍ସ ମିଟର ହେବ ଯଦି, ଏଟା ବି ଏକ୍ସ ମିଟର, ଏଟା ବି ଏଟା ବି, ଏଟା ବି। ହେଲା, ବୁଝିହେଲା? ଏତିକି ବୁଝିପାରିଲ ତ? ତାପରେ ଲେଖ, ମନେ କରାଯାଉ, ଲେଖିଲ, ମନେ କରାଯାଉ ବାହୁର ଦୈର୍ଘ୍ୟ କ'ଣ? ବାହୁର ଦୈର୍ଘ୍ୟ ଆମେ କେତେ ନେଲେ? ଏକ୍ସ। ବାହୁର ଦୈର୍ଘ୍ୟ କେତେ ନେଲେ? ଏକ୍ସ ମିଟର। ହେଲା, ଏକ୍ସ ମିଟର ଆମେ ନେଲେ। ହେଲା, ତାର ଆର ପଟି, ତାର ଅନ୍ୟ ବାହୁଟା କ'ଣ ନେଲେ? ଅନ୍ୟ ବାହୁର ଦୈର୍ଘ୍ୟ କେତେ ନେଲେ? 2x minus 1 metre. ବୁଝିହେଲା? ମିଟର। ଟୋଟାଲ ଆମକୁ କେତେ ଦେଇଛି ଦେଖ କିରେ। ହେଲା, ତାପରେ ଯଦି କ୍ଷେତ୍ରଦ୍ୱୟର କ୍ଷେତ୍ରଫଳମାନଙ୍କର ଅନ୍ତର, ଅନ୍ତର ମାନେ କ'ଣ କରିବା ଆମେ? ବିୟୋଗ କରିବା। ତାର ଅନ୍ତର ବିୟୋଗ କଲେ କ'ଣ ହେବ? 56 ବର୍ଗ ମିଟର। ହେଲା, ଦେଖ, ଅନ୍ତର ଦେଇଛି 56 ବର୍ଗ ମିଟର, ମାନେ ଏଇ ବାହୁଗାରୁ ତାର ବର୍ଗ ହେବ, ଅନ୍ତର ହେବ। ଏଇ ଦୁଇଟାର ବର୍ଗ ହେଇକି ଏଇ ଦୁଇଟା ଏଟା ଏଟା ଭିତରେ ଆମେ ଫେଡ଼ିଲେ, ଅନ୍ତର ବାହାର କଲେ ବାହାରିବ କେତେ? 56 ମିଟର, 56 ବର୍ଗ ମିଟର ବାହାରିବ। ହେଲା, ତେବେ ଦୁଇଟି କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଦେଖ ମୁଁ କେମିତି ଲେଖୁଛି। ଇକ୍ୱାଲ୍ ଟୁ 2x minus 1ର whole square. ବୁଝିପାରିଲ? ମାନେ ହୋଲ୍ ସ୍କୋୟାର ମାନେ 2x minus 1, ଏଇ ବାହୁଟାର ବର୍ଗ ଦେଲି, ତାର ଅନ୍ତର, ଅନ୍ତର ମାନେ ମାଇନସ୍, ପୁଣି ଏଟାର ତାର ବର୍ଗ ଇକ୍ୱାଲ୍ ଟୁ କେତେ? 56। ବୁଝିପାରିଲ? 56 ଦେଇଛି। ହେଲା, ତାପରେ ଦେଖ, ଏଇ ତା ଭିତରେ ଆମେ କିସ ପାଇଲେ? ଏଠି ଏ ପ୍ଲସ୍ ବିର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପାଇଗଲେ।
ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଗେ ପୁଟ୍ କରିକି ବାହାର କର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କିସ? A square minus 2ab plus b square equal to, sorry, ଆହୁରି ଅଛି ରେ, equal to minus x square equal to 56 ହେଲା। ତାହେଲେ ଏଇଟା କେତେ ହେବ? 4x square, ବୁଝିଲା? ତାପରେ ମାଇନସ୍ ଏଠି 2 ଦୁଣେ 4 ଏକ୍ସ ହେବ, ଇଏ 4x ହେବ, ଇଏ ବି ହେଲା, ପ୍ଲସ୍ ୱାନ୍ର ସ୍କୋୟାର ୱାନ୍ ହେଲା, ୱାନ୍ର ସ୍କୋୟାର ୱାନ୍ ନା, ତାପରେ ଏକ୍ସ ସ୍କୋୟାର ମାଇନସ୍ ଏଇଟା ମାଇନସ୍ଟା ଇଆଡ଼େ, ଏଇ ଯେଉଁ ଏଇଟା କ'ଣ ଅଛି, ପ୍ଲସ୍ ହେଇକି ଅଛି, ଇଆଡ଼େ ମାଇନସ୍ ଆଣି ଆସିବା ହେଲା। ମୁଁ ଆଣି ଆସିଲି ଦେଖ। ତାପରେ ଦେଖ, ତାକୁ ଟିକେ ସଜେଇକି ଲେଖିଦେବା। ଏକ୍ସ ଫୋର୍ ଏକ୍ସ ସ୍କୋୟାର, ଖାଲି ଏକ୍ସ ସ୍କୋୟାର ପାଖକୁ ଆଣି ଆସିବା ହେଲା। 4x square minus x square, ତାର ରହିଲା କେତେ? ମାଇନସ୍ ଫୋର୍ ଏକ୍ସ ହେଲା, minus 4x plus one minus 56, ବୁଝିଲା? ତାହେଲେ ଏଇ ଦୁଇଟାକୁ ସମାଧାନ କଲେ କେତେ ହେବ ଆମର? ଥ୍ରୀ ଏକ୍ସ ସ୍କୋୟାର ହେଲା, 3x square minus 4x। ଏଇଠି ଏଇ ଦୁଇଟାକୁ ସମାଧାନ କରିଦିଅ, ଆସିଯିବ ମାଇନସ୍ 55 ଇକ୍ୱାଲ୍ ଟୁ 0, ବୁଝିପାରିଲ? ଏଇଟା ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ବିୟୋଗ ହେବ। ତ 56ରୁ 1 ପଳେଇଲା ନା, 1ରୁ 56 ପଳେଇଲା, ମାଇନସ୍ 55, ବୁଝିପାରିଲ? ତାପରେ ଆମର ଏ ମଝି ପଦଟାକୁ ଭାଙ୍ଗିଦେବା। ମଝି ପଦଟାକୁ ଭାଙ୍ଗିଲେ କେତେ ହେବ? ଗୁଣିଲେ ହେବ 55 ଆଉ ଫେଡ଼ିଲେ ହେବ କେତେ? 4x ହେଲା। ତାହେଲେ ଦେଖ, ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ 15x, ତାପରେ ପ୍ଲସ୍ 11x ମାଇନସ୍ 55, ବୁଝିପାରିଲ? ତାପରେ ଦେଖ, ଏଇ ଦୁଇଟାରୁ କମନ୍ ବାହାର କର। ଏଇ ଦୁଇଟାରୁ କମନ୍ ବାହାରିବ କ'ଣ? ଥ୍ରୀ ଏକ୍ସ, ଏକ୍ସ ମାଇନସ୍ ପାଞ୍ଚ ତିରି 15, ପାଞ୍ଚ ହେଲା, ପ୍ଲସ୍ 11। ତାହେଲେ ଏଠି ଏକ୍ସ ମାଇନସ୍ 5 ଆସିଯିବ, ବୁଝିପାରିଲ? ଏକ୍ସ ମାଇନସ୍ 5 ଆସିଯିବ। ତାପରେ ଏଇଠି ଦେଖିଦିଅ, ଏଇଠି ମୁଁ କରିଦେଉଛି, ଆଉ କିଛି ଇଏ କରିବାର ନାହିଁ। ଏଇଠି ଦେଖିଦିଅ। ତାହେଲେ ଏଇଠୁ ଏଇ ଦୁଇଟାରୁ କେତେ ବାହାରିବ? ଏଇ ଦୁଇଟାରୁ କେତେ ବାହାରିବ? ଏଠି ଇମ୍ପ୍ଲାଏ that three x plus 11 ଗୋଟେ ବାହାରିବ କି ନାହିଁ? ଆଉ ଗୋଟେ ବାହାରିବ କେତେ? X minus 5 equal to 0। ଦେଖ, ତାହେଲେ ଥ୍ରୀ ଏକ୍ସ ପ୍ଲସ୍ 11 ଆଉ ଗୋଟେ ଏକ୍ସ ମାଇନସ୍ 5 ହେଲା। ଏଠି ଥ୍ରୀ ଏକ୍ସଟା ଗୁଣି ହେଇକି ଅଛି, ଥ୍ରୀଟା ଏଠି ଏକ୍ସ ଆଉ ଥ୍ରୀ ଗୁଣି ହେଇକି ଅଛନ୍ତି। ତାହେଲେ ଏକ୍ସକୁ ରଖିଦେଲେ ମାଇନସ୍ 11 ବାଇ 3 ହେଲା। ଏଇଟା ଦେଖ, ଗୋଟେ ଜିରୋ ବାହାରିବ। ମାଇନସ୍ ବାହାରିଲା ମାନେ ଇମ୍ପସିବୁଲ୍ ବା ଅସମ୍ଭବ, ଅସମ୍ଭବ ହେଲା। ତାହେଲେ ଏଇଟା ହେବ, ଏଟାରୁ କେତେ ବାହାରୁଛି ଦେଖ, ଏକ୍ସ ଇକ୍ୱାଲ୍ ଟୁ 5 ହେଲା। ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 5। ଆମେ କେତେ ନେଇଥିଲେ? ବାହୁର ଦୈର୍ଘ୍ୟ କେତେ? ଏକ୍ସ। ଏକ୍ସ ନେଇଥିଲେ, ଏକ୍ସର ମୂଲ୍ୟ ବାହାରିଲା 5, ମାନେ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 5 ମିଟର, ବୁଝିଗଲା? ହେଲା। ତାପରେ ଆଉ ଗୋଟେ ଆମର କେତେ ଥିଲା? ଏଇଠି ମୁଁ କରିଦେଉଛି ଦେଖ, ଟୁ ଏକ୍ସ ମାଇନସ୍ ୱାନ୍, ବୁଝେ? ତାହେଲେ ଆମେ ଇମ୍ପ୍ଲାଏ that two ଗୁଣନ 5 ମାଇନସ୍ ୱାନ୍, ଏଠି ହେବ ପାଞ୍ଚ ଜଣେ 10 ମାଇନସ୍ ୱାନ୍, 9 ମିଟର ହେଲା। ଯଦି ଗୋଟେଟା ହେଲା ଆମର ବାହୁର ଦୈର୍ଘ୍ୟ 5 ମିଟର, ଅନ୍ୟ ବାହୁଟାର ଦୈର୍ଘ୍ୟ ହେବ କେତେ? 9 ମିଟର ହେଲା। ଦେଖ, 13 ନମ୍ବରର ସମାଧାନ ଶେଷ ହୋଇଗଲା। ତାପରେ ପଢ଼ିବା ଆମେ 14 ନମ୍ବର। ଟାଇମ୍ ୱେଷ୍ଟ ନାଇଁ କରି ଦେଖ ଜଲ୍ଦି 14 ନମ୍ବର ପ୍ରଶ୍ନ କ'ଣ ଦେଇଛି। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି କିରେ? 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣ 2 କମ୍, 3 ଗୁଣରୁ ପୁଣି 2 କମ୍। ଯଦି ସଂଖ୍ୟା ଦ୍ୱୟ ବର୍ଗର ଅନ୍ତର 312, ଅନ୍ତର ମାନେ ମାଇନସ୍ ହେବ, ତାର ଦୁଇଟା ସଂଖ୍ୟା, ଦୁଇଟି ଗଣନ ସଂଖ୍ୟାର ଅନ୍ତର ହେବ, ମାନେ ଦୁଇଟାରୁ ଫେଡ଼ି ହେଇକି କ'ଣ ହେବ? ବର୍ଗର ଅନ୍ତର, ମାନେ ଦୁଇଟା ସାରା ବର୍ଗ ହେବ, ତାପରେ ଅନ୍ତର ହେବ, ମାଇନସ୍ ହେବ, ଇକ୍ୱାଲ୍ ଟୁ କେତେ ହେବ? 312 ହୁଏ। ତେବେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଆଖି ବନ୍ଦ କରିକି ଆଗେ ଲେଖ। ମନେ କରାଯାଉ ଗୋଟିଏ ସଂଖ୍ୟାଟି କେତେ? ଏକ୍ସ ନିଅ, ହେଲା। ତାର ଆର ସଂଖ୍ୟାଟି କେତେ ହେବ ଦେଇଛି, ତାର ଆର ପଟରେ 3 ଗୁଣ, ମାନେ ଏକ୍ସକୁ 3ରେ ଗୁଣିଲେ 3x ରୁ 2 କମ୍, ମାଇନସ୍ 2। ଦେଖ, ମନେ କରାଯାଉ ହେଲା, ମନେ କରାଯାଉ କ'ଣ ହେବ? ମନେ କରାଯାଉ ଗୋଟିଏ ସଂଖ୍ୟାଟି କ'ଣ ହେବ? ଏକ୍ସ ହେଲା। ତାର ଅନ୍ୟ ସଂଖ୍ୟାଟି କିସ ହେବ? କେତେ ଦେଇଛି? ତାର 3 ଗୁଣ, ମାନେ ଏଇଟାରେ 3 ଗୁଣିଲେ ଆମର କେତେ ହେବ? 3x। 3 ଗୁଣରୁ ମାନେ ଏଇଠୁ କେତେ? 2 କମ୍, ମାନେ ମାଇନସ୍ 2 କରିଦେବା, ଏଠୁ 2 କମେଇଦେବା, ହେଲା। ତାପରେ କ'ଣ କହିଛି? ଯଦି ସଂଖ୍ୟା ଦ୍ୱୟର ଏଇ ସଂଖ୍ୟା ଦୁଇଟା, ଏଇ ଦୁଇଟାରୁ ଆମେ ଦେଖ 3x minus 2 ହେଲା, ଏଇଟା ଗୋଟେ ସଂଖ୍ୟା ଆଉ ଗୋଟେ ଏକ୍ସ ଗୋଟେ ସଂଖ୍ୟା ହେଲା। ତାରେ ଯଦି ସଂଖ୍ୟା ଦ୍ୱୟର ବର୍ଗ, ଏ ତାର ବର୍ଗ କେତେ ହେବ? ବର୍ଗ ହେଇଗଲା, ହେଲା, ବର୍ଗ ହେଇଗଲା, ବର୍ଗ ଅନ୍ତର ମାଇନସ୍ ଦେଇଦେଇଛି, ଅନ୍ତର ହେଲା କେତେ ହେବ? 312, 312 ହୁଏ। ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ବୁଝିପାରିଲ? ତାପରେ ଲେଖ, ଏଟାକୁ ସମାଧାନ କରିଦେବା, ହେଇଯିବ, ହେଲା। ଏଇଠି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଗେ ଫର୍ମୁଲା ପଡ଼ିଲା, ତାକୁ ବାହାର କର। ମୁଁ ଦେଖ ଲେଖୁଛି, a square plus sorry minus 2 a b plus b square minus ଏଠି ଯାହା ଅଛି, ଏତାର କାମ ସରିଗଲା। ଆମେ ଏତାକୁ ଲେଖିବା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 312 ହେଲା। ଏଇଟା ହେବ 3 3 9 ଏକ୍ସ ସ୍କୋୟାର ମାଇନସ୍ 2 ଦୁଣେ 6, ଏକ୍ସ ଅଛି 6x, 6 ଦୁଣେ 12, 12x, ଏଇଟା ହେବ କେତେ? ପ୍ଲସ୍ 4, 2ର ବର୍ଗ 4 ନା, ମାଇନସ୍ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ 312 ଅଛି, ଏଇଟା ଆସିଗଲା ମାଇନସ୍ 312 ହେଲା। ତାହେଲେ ଏଇଟା ପାଖକୁ ଆଣି ଆସିବା, 9 x square minus x square minus 12x plus 4 minus 312 ହେଲା। ତାପରେ ଦେଖ, 9 ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ କେତେ ହେବ? 8 ଏକ୍ସ ସ୍କୋୟାର ମାଇନସ୍ 12। ଏଇଟା ସମାଧାନ କର, କେତେ ହେବ? ମାଇନସ୍ 308 ହେଲା। 312ରୁ 4 ଫେଡ଼ିଦେବ, ହେଲା, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ତାପରେ ଦେଖ, ଇକ୍ୱାଲ୍ ଟୁ 0। ଏଇ ମଝି ପଦଟାକୁ ଭାଙ୍ଗ, ମଝି ପଦଟାକୁ ଭାଙ୍ଗ, ଗୁଣିଲେ ହେବ କେତେ? 308 ହେଲା। ଗୁଣିଲେ ହେବ 308 ହେଲା, ମାଇନସ୍ କଲେ 12 ଏକ୍ସ ହେବ ହେଲା। ବାହାର କର, ରୋ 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 ରୋ। ଏଇଠି ଆଉ ଗୋଟେ କମନ୍ ନେଇଯାଅ, କମନ୍ ନେଇଯାଅ ଫର୍ ଏ ତାର ଏଇଟାକୁ ଭାଙ୍ଗିବା ପୂର୍ବରୁ ଟିକେ କମନ୍ ନେଇଯାଅ ହେଲା। 4 2 x square minus 3 x minus 77 equal to 0 ହେଲା। ତାପରେ ଏତାର କେତେ ବାହାରିବ? 2 x square minus 3 x minus 77 ହେଲା। ଏଇନା ଏଇ ତିନିଟାକୁ ଭାଙ୍ଗିଦିଅ, ତିନିଟାକୁ ଭାଙ୍ଗିଦିଅ, ହେଇଯିବ। ତିନିଟାକୁ 3 ଏକ୍ସକୁ ଭାଙ୍ଗିଦିଅ, 3 ଏକ୍ସକୁ ଭାଙ୍ଗିଲେ କେତେ ହେବ? 2 ଏକ୍ସ ସ୍କୋୟାର ମାଇନସ୍ 14 ଏକ୍ସ ପ୍ଲସ୍ 11 ଏକ୍ସ ମାଇନସ୍ 77। ବୁଝିପାରିଲ? ତାପରେ ଦେଖ, ଏଇ ଦୁଇଟାକୁ କମନ୍ ବାହାର କରିଦିଅ। କେତେ କମନ୍ ବାହାରିବ? କମନ୍ କେତେ ବାହାରିବ ରେ? ଏଇଠି କରୁଛି ମୁଁ, ଦେଖ କମନ୍ କେତେ ବାହାରିବ। Imply that 2x all into x minus 7, ଏଠି ପ୍ଲସ୍ 11 ଦେଖାଯାଉଛି, x minus 7 ଇକ୍ୱାଲ୍ ଟୁ 0 ହେଲା। ତାପରେ ଏଠି କ'ଣ ବାହାରିବ? 2x plus 11 ଗୋଟେ ବାହାରିବ, ଆଉ ଗୋଟେ ଏକ୍ସ ମାଇନସ୍ 7 ଗୋଟେ ବାହାରିବ। ତାହେଲେ ଏଠି 2x plus 11, ଆଉ ଗୋଟେ କ'ଣ ବାହାରିବ? ଏକ୍ସ ମାଇନସ୍ 7 ହେଲା। ଏଠି 2ଟା ଗୁଣି ହେଇକି ଅଛି, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11 ବାଇ 2। ଏଇଟା ବାହାରିବ କି? ଏଇଟା ହେବନି ଆନ୍ସର୍। ତାହେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 7, ଏଇଟା ଗୋଟେ ହେବ ଆନ୍ସର୍ ହେଲା। ଏକ୍ସର ମୂଲ୍ୟ କେତେ ବାହାରିଲା? 7। ଏଟାକୁ ଲେଖିଦିଅ ଇମ୍ପସିବୁଲ୍, ଅସମ୍ଭବ, ଅସମ୍ଭବ ହେଲା। ତାହେଲେ ଏଟାକୁ କେତେ ହେବ? 3x minus 2 ହେଲେ କେତେ ହେବ? ଇକ୍ୱାଲ୍ ଟୁ 3 ଗୁଣନ 7 ମାଇନସ୍ 2। ଏକ୍ସ ଜାଗାରେ 7 କରିଛି, 7ର ମୂଲ୍ୟ ବାହାରିଛି, ଏକ୍ସର ମୂଲ୍ୟ 7 ବାହାରିଛି ହେଲା। 7 3 21 ମାଇନସ୍ 2 ହେଲା, ତାହେଲେ କେତେ ହେବ? 19 ହେଲା। କ୍ୱେଶ୍ଚନ୍ କ'ଣ କହିଥିଲା? ପ୍ରଶ୍ନ କ'ଣ କହିଥିଲା? ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ହେଲା। ଦୁଇଟି ଗଣନ ସଂଖ୍ୟା କ'ଣ ବାହାରିଲା? ଗୋଟେ ହେଲା 19 ହେଲା। ଏଠି ଦେଖ, ଗୋଟେ ହେଲା 19, ଆଉ ଗୋଟେ ହେଲା 7 ହେଲା। ଦୁଇଟି ଗଣନ ସଂଖ୍ୟା ବାହାରିଲା। ଦେଖ, 14 ନମ୍ବର ବି ସମାଧାନ ସରିଗଲା, 14 ନମ୍ବର ଉତ୍ତର ବାହାରିଗଲା। ତାପରେ ଦେଖ, 15 ନମ୍ବର ପଢ଼ିବା। ଦେଖ, 15 ନମ୍ବର, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦେଖ, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦୁଇଟି ଷ୍ଟେସନ ଏ ଆଉ ବି, ଦୁଇଟି ଷ୍ଟେସନ କ'ଣ? ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଦୁଇଟା ଷ୍ଟେସନ ଦେଇଛି, ଆଉ ଗୋଟେ ଷ୍ଟେସନ ହେଲା ବି, ସରି, ଗୋଟେ ଷ୍ଟେସନ ହେଲା ଏ ଆଉ ଗୋଟେ ହେଲା ବି ହେଲା। ତାର ଦୂରତା କେତେ? ତାର ଦୂରତା ଗୋଟେ ଏ ଠାରୁ ବିର ଦୂରତା ହେଲା 192 କିଲୋମିଟର ହେଲା। 192 କିଲୋମିଟର ହେଲେ କ'ଣ ହେଇଛି? ଏକ ଦ୍ରୁତଗାମୀ ଟ୍ରେନ୍ ଏ ରୁ ବିକୁ ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଗୁଣ ନିଏ। ପାସେଞ୍ଜର ଟ୍ରେନ୍ଟା ବହୁତ ପୁରୁଣା ଭାଇ, ବହୁତ ଲେଟ୍ରେ ଯଦି ଯିବ, ତାର ସେ ଟ୍ରେନ୍ରେ ଯିବ, ଖାଇବା ଧରିକି ଯାଇଥିବ ହେଲା, ନହେଲେ ଭୋକରେ ତ ମରିବାଟା ସୁନିଶ୍ଚିତ। ଯଦି 2 ଘଣ୍ଟା ଲେଟ୍ରେ ନେଲା, 2 ଘଣ୍ଟା ଅଧିକ ନେଉଛି। ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିଲୋମିଟର କମ୍ ହେଲା, 16 କିଲୋମିଟର କମ୍ ହୁଏ, ତେବେ ଟ୍ରେନ୍ ଦ୍ୱୟ ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସେ ଦୁଇଟା ଟ୍ରେନ୍ର ଆମର ଆମେ କ'ଣ କରିବା? ଘଣ୍ଟା ପ୍ରତି ବେଗ ମାନେ ଘଣ୍ଟାକୁ କେତେ ସ୍ପିଡ଼ରେ ଯାଇ କେତେ କିଲୋମିଟର କ୍ରସ୍ କରୁଛନ୍ତି ବାହାର କରିବା ହେଲା। ବହି ଦେଖିଲ, ପ୍ରଶ୍ନ ପଢ଼ିଲ। ତାପରେ ଦେଖ କ'ଣ କ'ଣ କହିଛି ଆମକୁ? ଟ୍ରେନ୍ର ଘଣ୍ଟା ପ୍ରତି ବେଗ ବାହାର କରିବା ଦୁଇଟା ସାରାରୁ ହେଲା। ତାହେଲେ ଲେଖ, ମନେ କରାଯାଉ ଦ୍ରୁତଗାମୀ ଟ୍ରେନ୍ ପ୍ରତି ଘଣ୍ଟାର ବେଗ ଏକ୍ସ କିଲୋମିଟର ହେଲା। ମାନେ ଦ୍ରୁତଗାମୀ ମାନେ ସୁପର ଫାଷ୍ଟ, ବହୁତ ଫାଷ୍ଟ ହେଲା, ପୁରା ଏକ୍ସପ୍ରେସ୍। ତାର ଘଣ୍ଟା ପ୍ରତି କେତେ? ଏକ୍ସ କିଲୋମିଟର ହେଲା। ପାସେଞ୍ଜର ଟ୍ରେନ୍ କ'ଣ କହିଛି? ପାସେଞ୍ଜର ଟ୍ରେନ୍ର ହେଲା ଏକ୍ସ ମାଇନସ୍ 16। ତାର 2 ଘଣ୍ଟା ନେଇଛି ନା, 2 ଘଣ୍ଟା ପରେ ପହଞ୍ଚୁଛି ସିଏ, 2 ଘଣ୍ଟା ଅଧିକ ନେଉଛି ହେଲା। ତାପରେ ଦ୍ରୁତଗାମୀ ଟ୍ରେନ୍ର କେତେ ହେବ ତାହେଲେ? ଦ୍ରୁତଗାମୀ ଟ୍ରେନ୍ କେତେ ହେବ? 192 ବାଇ ଏକ୍ସ ହେଲା। ତାର ପାସେଞ୍ଜର ହେବ କେତେ ହେବ? 192 ବାଇ ଏକ୍ସ ମାଇନସ୍ 16 ଘଣ୍ଟା ହେଲା। ତାପରେ ଦେଖ, ପ୍ରଶ୍ନ ଅନୁସାରେ ଦେଖ, ଆମକୁ କେତେ କେତେ ଘଣ୍ଟା ଲେଟ୍ରେ ବାହାରୁଛି, ପହଞ୍ଚୁଛି ପାସେଞ୍ଜର ଟ୍ରେନ୍ଟା? 2 ଘଣ୍ଟା ଅଧିକ ନେଉଛି। ତାହେଲେ 192 by X minus 16 minus 192 by X equal to 2 ହେଲା। ତାପରେ ଏଇ ଦୁଇଟା, ଏଇ 192କୁ 192କୁ ମୁଁ କମନ୍ ନେଇଗଲି ଏଠି ହେଲା। ତାହେଲେ ଏଠି କେତେ ରହିଲା? ୱାନ୍। ଏଠୁ କିଛି ନାହିଁ ମାନେ ୱାନ୍ ନା, ମୁଁ ୱାନ୍ ନେଇଯାଇଛି। 1 by x minus 16, 1 by x equal to 2 ହେଲା। ତାପରେ ଦେଖ, ଏଠି କେତେ ହେଲା? ଏଇ ଦୁଇଟାର ବଜ୍ର ଗୁଣନ, ସରି, ଲସାଗୁ ବାହାର କଲି। ଲସାଗୁ ବାହାର କଲା, ତାର ଗୁଣଫଳ ବାହାରିଲା ହେଲା। ତାପରେ ଗୁଣିଲି ଏଠି ଏକ୍ସ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ କେତେ ରହିଲା? 16। 16 ଅଛି ନା? ହେଲା, 16 ଅଛି। ତାପରେ ଦେଖ, ଏପଟେ ସେଠି ଥିଲା କେତେ? 192, ଆଉ ଏକ୍ସ ଏକ୍ସ କଟି ଯାଇଥିଲା, ରହିଥିଲା 16। 192 ଗୁଣନ 16 ହେଲା, ବାଇ କେତେ? ଏକ୍ସ ସ୍କୋୟାର। ଏକ୍ସକୁ ଏକ୍ସରେ ଗୁଣିଥିଲି ଏକ୍ସ ସ୍କୋୟାର, ଆଉ ଏକ୍ସକୁ 16ରେ ଗୁଣିଥିଲି 16 ଏକ୍ସ ହେଲା। ବୁଝିହେଲା? ଇକ୍ୱାଲ୍ ଟୁ 2। ଦେଖ, ଏଇଠି 2କୁ କାଟିଦେବି, 8 ଦୁଣେ 16, 8 ହେଲା। ହେଲା, ତାହେଲେ 192 ଗୁଣନ 8, 192 ଗୁଣନ 8। ତାପରେ ଏଇଟା ହରଣ ହେଇକି ଅଛି, ଏ ଦୁଇଟା ହରଣ ହେଇକି ଅଛି, ତ ସେପଟେ ଗଲେ କ'ଣ ହେବ? ଗୁଣନ ହେଇଯିବ। ତ ଏଠି ଗୁଣନ ହେଇଗଲା, ଏକ୍ସ ସ୍କୋୟାର ମାଇନସ୍ 16। ବୁଝିଲା? ତାପରେ 192 ଗୁଣନ 8 କେତେ ହେବ? 192 ଗୁଣନ 8 ହେଲା ଆମର 1536। ତାପରେ ଏଠି କେତେ ଅଛି? ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ, ଯାହା ଅଛି ମୁଁ ସେୟା ଲେଖିଦେଲି। ପୁଣି ଦେଖ, ତାପରେ ଦେଖ, ସଜେଇକି ମୁଁ ଟିକେ ଲେଖିଲି। ହେଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ତାପରେ ମାଇନସ୍ 16 ମାଇନସ୍ 16, ଏଠି ପ୍ଲସ୍ ଅଛି, ଡାହାଣ ବାମ ପଟେ ପ୍ଲସ୍ ଅଛି, 1536 ଡାହାଣ ପଟେ ଗଲା, କେତେ ହେଲା? ମାଇନସ୍ 1536 ହେଲା। ତାପରେ ମୁଁ ଏଇ 16ଟାକୁ ଭାଙ୍ଗିଦେଲି। 16ଟାକୁ ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ କେତେ ହେଲା? X square minus 48 X plus 32 X minus 1536, ଯାହା ଅଛି ସେୟା ଲେଖିଲି। ହେଲା, ତାପରେ ଏଇ ଦୁଇଟାରୁ କମନ୍ ବାହାର କର। ଏ ଦୁଇଟାରୁ କମନ୍ ବାହାର କଲେ କେତେ? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 48ରେ ଗୁଣିଲେ 48 ଏକ୍ସ ହେଲା। ଖାଲି କମନ୍ ବାହାର କରିଛି। ହେଲା, ତାହେଲେ ଏଇ ଏଠୁ ଗୋଟେ, ଏଠୁ ଗୋଟେ ନେବ, ଆଉ ଏଠୁ ଗୋଟେ ନେବ। ହେଲା, ଏଠୁ ନେଲି କେତେ? ଗୋଟେ ବାହାରିଲା ଏକ୍ସ ପ୍ଲସ୍ 32, ଆଉ ଗୋଟେ ବାହାରିଲା ଏକ୍ସ ମାଇନସ୍ 48। ଏକ୍ସ ମାଇନସ୍ 48, ତାହେଲେ ଏକ୍ସ ମାଇନସ୍ 48, ଯେଉଁ 48ଟା ମାଇନସ୍ ହେଇକି ଅଛି, ସେପଟେ ଗଲେ ପ୍ଲସ୍ 48 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 48। ଏଇଟା ଏକ୍ସ ଇକ୍ୱାଲ୍ ଏକ୍ସ ପ୍ଲସ୍ 32 ଅଛି, ଏପଟେ ଡାହାଣ ପଟେ ଗଲେ ମାଇନସ୍ 32 ହେଇଯିବ। ତାହେଲେ 32ଟା ହେବ କି ସମ୍ଭବ? ଏଇଟା ହେବ ଅସମ୍ଭବ, ଅସମ୍ଭବ ହେଲା, ଅସମ୍ଭବ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 48। ଗୋଟେ ବାହାରିଲା 48, ଆଉ ଗୋଟେ ଆମେ କେତେ ନେଇଥିଲେ? ଏଇଠି ଦେଖ, ମୁଁ କରିଦେଇଛି। ଗୋଟେ କେତେ ନେଇଥିଲେ? ଏକ୍ସ ମାଇନସ୍ 16, ଏକ୍ସ ମାଇନସ୍ 16। ତ ଏକ୍ସ ଜାଗାରେ ଆମେ 48 ଲେଖିଲେ। ଏଇଟା 48 ବାହାରିଛି ଯେହେତୁ, ଏକ୍ସର ମୂଲ୍ୟ 48 ଯେହେତୁ ଆମେ 48 ଲେଖିଲେ। ହେଲା 16। ତାହେଲେ 48ରୁ 16 ଗଲେ କେତେ? 32 କିଲୋମିଟର ହେଲା। ବୁଝିହେଲା? ଦ୍ରୁତ, ତାହେଲେ ସୁପରଫାଷ୍ଟ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି କେତେ? 48 କିଲୋମିଟର, ଆଉ ପାସେଞ୍ଜର ହେଲା 32 କିଲୋମିଟର। ବୁଝିପାରିଲ? ହେଲା, ଦେଖ, 15 ନମ୍ବରର ସମାଧାନ ହେଇଗଲା, 15 ନମ୍ବର ପ୍ରଶ୍ନର ସମାଧାନ ହେଇଗଲା। 16 ନମ୍ବର ପଢ଼ିବା, ଟାଇମ୍ ୱେଷ୍ଟ ନ କରି। ଦେଖ ଜଲ୍ଦି, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ମୁଁ ଏତାର ବି ଆନ୍ସର୍ କରିକି ତୁମକୁ ବୁଝେଇଦେବି, କରିଦେଇଛି। ତାର ପ୍ରଶ୍ନଟା ଆଗେ ପଢ଼। ପ୍ରଶ୍ନ ନ ପଢ଼ିଲେ, ମନ ଦେଇକି ଆଗେ ପ୍ରଶ୍ନଟା ପଢ଼ିବ, ତା ପ୍ରଶ୍ନଟା ଯଦି ବୁଝିଲ ତାହେଲେ ଉତ୍ତର କରିପାରିବ। ହେଲା, ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର କର। କ'ଣ? ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ, ସ୍ଥିର ଜଳରେ କେତେ କିଲୋମିଟର ଦେଇଛି? 11 କିଲୋମିଟର। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ହେଲା। 12 କିଲୋମିଟର ଗତି କରି ପୁନଶ୍ଚ ଆଉ ଥରେ ରିଟର୍ଣ୍ଣ କରିଛି। ପୁନଶ୍ଚ ମାନେ ଆଉ ଥରେ ହେଲା, ପୁଣି ଥରେ ଅନୁକୂଳରେ ଫେରି ଆସିବାକୁ ମୋଟ 2 ଘଣ୍ଟା 45 ମିନିଟ୍ ଲାଗିଲା। ଯାଇକି ଆସିଲା ଯେ 45 କିଲୋମିଟର ଲାଗିଲା, 2 ଘଣ୍ଟା 45 କିଲୋମିଟର ହେଲା ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଲେଖିବ, ମନେ କରାଯାଉ ସ୍ରୋତର ଘଣ୍ଟା ପ୍ରତି ବେଗ ଦେଇଛି କି ଦେଇନି, ତ ଆମେ ନେବା ଏକ୍ସ। ହେଲା, ମୁଁ ଯେମିତି ଏଠି ନେଇଯାଇଛି, ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର ହେଲା। ଦେଇନାହିଁ ତ ନେଇଯାଇଛି। ତାହେଲେ ସ୍ଥିର ଜଳର ଘଣ୍ଟା ପ୍ରତି କିଲୋମିଟର କେତେ ଦେଇଛି? 11 କିଲୋମିଟର ନେଇଯାଇଛି, 11 କିଲୋମିଟର ହେଲା। ତାହେଲେ ସ୍ରୋତର ଅନୁକୂଳରେ ବେଗ କେତେ ହେବ? ଏକ୍ସ ପ୍ଲସ୍ 11, ପ୍ରତିକୂଳରେ ଏକ୍ସ ମାଇନସ୍ 11 ବା ଏକ୍ସ 11 ମାଇନସ୍ ଏକ୍ସ ହେଲା କିଲୋମିଟର। ତାହେଲେ ତାପରେ କ'ଣ କହିଛି? ଫେରିକି ଆସିବାରେ ତାକୁ କେତେ ଲାଗିଲା? 2 ଘଣ୍ଟା 45 ମିନିଟ୍, ମାନେ 2.45 ବାଇ 60 ହେଲା। ଦେଖ ପ୍ରଶ୍ନ, ତାପରେ ପ୍ରଶ୍ନାନୁସାରେ 12 ବାଇ 11 ମାଇନସ୍ ଏକ୍ସ ପ୍ଲସ୍ 12 ବାଇ 11 11 ପ୍ଲସ୍ ଏକ୍ସ ହେଲା, ଇକ୍ୱାଲ୍ ଟୁ କେତେ ସମୟ ନେଇଛି ଆମକୁ? 2 ଘଣ୍ଟା 45 କିଲୋମିଟର, ବୁଝିଲା? ଏଠି ତାହେଲେ 15 ତିରି 45, 15 ଚ 60, 4 ଦୁଣେ 8, 8 ଦୁଣେ, ସରି, 4 ଦୁଣେ 8, 8ରେ 3 ମିଶିଲେ 11, ତାହେଲେ 11 ବାଇ 4 ହେଲା। 11 ବାଇ 4 ନେଇଯାଇଛି। ତାପରେ ଦେଖ, ଏଇଠି ଆମେ 12 12 କମନ୍ ମୁଁ ନେଇଗଲି, ତାହେଲେ ଏକ୍ସ ବୁଝିହେଲା? ତାହେଲେ ଇକ୍ୱାଲ୍ ଟୁ 11 ବାଇ 4। ତାପରେ ଏଇ ଦୁଇଟାରୁ ମୁଁ ଲସାଗୁ ବାହାର କଲି, 12କୁ 12 କମନ୍ ରଖିଦେଲି। ଏଇ ଦୁଇଟାରୁ ଲସାଗୁ କମନ୍, ଲସାଗୁ ନେଇଗଲି, କେତେ ହେବ? ଏ ତାର ଗୁଣଫଳ ଲେଖିଦେଲି। ତାପରେ 11 ପ୍ଲସ୍ ଏଇଠି, ତାପରେ କମନ୍ ନେଇକି ମୁଁ, ସରି, ଲସାଗୁ ନେଇକି କ'ଣ କଲି? ବଜ୍ର ଗୁଣନ କରିଦେଲି, କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। 11 ପ୍ଲସ୍ ଏକ୍ସକୁ 1ରେ ଗୁଣିଲେ କେତେ ହେଲା? ସେଇ 1ରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇଆ ହିଁ ହେବ, ହେଲା। ତାପରେ ଏହାକୁ ଗୁଣିଲି, ହେଲା। ତାପରେ ଦେଖ, 11 ବାଇ 4 ଅଛି, ହେଲା। ତାପରେ ଦେଖ, ଏକ୍ସ ଅଛି, X plus X minus X କଟିଗଲା, ହେଲା। କେତେ ରହିଲା? ଦୁଇଟା ଏକ୍ସ, ଏଇ ଦୁଇଟା 11 ରହିଲା ନା, ହେଲା। ତାହେଲେ ଏଠି 12 ଗୁଣନ ଦୁଇଟା ଏକ୍ସ, 2 ଇଣ୍ଟୁ 11 ହେଲା। A minus B whole into A plus Veer formula X square minus B square ହେଲା, X square minus B square, 11 by 4 ଅଛି। ତାପରେ ଏଠି ମୁଁ ଦେଖ, 11କୁ 11 କାଟିଦେଲି, ଏଠି କେତେ ରହିଲା? କିଛି ନାହିଁ, ମାନେ 1, ବୁଝିଲା? ତାହେଲେ 12 ଏଠି ଉପରେ ରହିଲା, 12 ଗୁଣନ 2, ସେତିକି 12 ଗୁଣନ 2 ରହିଲା, ଏଠି ରହିଲା ଖାଲି 1, ହେଲା। ତାହେଲେ ତାର 11ର ବର୍ଗ ବାହାରିବ, ଏକ୍ସର ବର୍ଗ ବାହାରିବ, ହେଲା। ଦେଖ, ସେ ଏଠି ଲେଖିଦେଇଛି। ଏଠି ଆମର କେତେ ଅଛି? 12 ଗୁଣନ 2। 12 ଗୁଣନ ମାନେ 12କୁ ଦୁଇଥର ଦୁଇରେ ଗୁଣିବା, 12 ଦୁଣେ 24 ହେଲା, 12 ଦୁଣେ 24। ତାପରେ ତଳଟା 11ର ବର୍ଗ 121, ଏକ୍ସର ବର୍ଗ, ଏକ୍ସର ବର୍ଗ ଇକ୍ୱାଲ୍ ଟୁ ଏଠି 1 ବାଇ 4 ଅଛି, 1 ବାଇ 4 ହେଲା। ତାପରେ ଏଟାକୁ ଆମେ ବଜ୍ର ଗୁଣନ କରିଛନ୍ତି, ଏଇଟାକୁ ଏଟା ସାଙ୍ଗେ ଗଣିଛନ୍ତି, ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ବଜ୍ର ଗୁଣନ। 121 ମାଇନସ୍ ଏକ୍ସ ସ୍କୋୟାର 1ରେ ଗୁଣିଲେ ସେଇ ସଂଖ୍ୟା ହେଲା। ଏଇଟା 24, 24 ଚ 96 ହେଲା, 24 ଚ 96। ତାପରେ କ'ଣ କରିବା? 96ଟାକୁ ଇଆଡ଼େ ପ୍ଲସ୍ ଅଛି, ବାମ ପଟେ ନେଇକି ଯିବା, ମାଇନସ୍ ହେଇଗଲା, ହେଲା। ପୁଣି ଏଟା କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର ଅଛି, ଇଆଡ଼େ ଆଣି ଆଇଲି ଡାହାଣ ପଟେ, କିସ ହେଇଯିବ? ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ହେଇଯାଇଛି, ହେଲା। ତାହେଲେ ଏକ୍ସ ସ୍କୋୟାରକୁ ମୁଁ ରଖିଦେବି, ଏଇ ଦୁଇଟାକୁ ଫେଡ଼ିଦେବି। 121ରୁ 96 ଗଲେ କେତେ ହେବ? 25। ଦେଖ, ଏଠି ମୁଁ ଫେଡ଼ି ଦେଇଛି। 121ରୁ 96 ଗଲେ, ଦେଖ, 121ରୁ 96 ଗଲେ 25 ହେଲା। ତାହେଲେ ଏଠି ଏକ୍ସର ବର୍ଗ ଅଛି, ବର୍ଗଟାକୁ ଡାହାଣ ପଟେ ଗଲେ କିସ ହେବ? ରୁଟ୍ ଓଭର ବା ବର୍ଗମୂଳ ହେଇଯିବ, ହେଲା, ବର୍ଗମୂଳ ହେଇଯିବ। ତାହେଲେ 25ର ବର୍ଗମୂଳ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 5। ଏଠି ଗୋଟେ ଆମର କ'ଣ 5 ହେଲା, ଏଠି ମୁଁ ଗାରେଇ ଦେଲି, ଗୋଟେ ହେବ ପ୍ଲସ୍ 5 ଆଉ ଗୋଟେ ହେବ ମାଇନସ୍ 5। ମାଇନସ୍ 5ଟା ହେବ କି? ଏଟା ହେବ ଇମ୍ପସିବଲ୍ ହେଲା, ବା ଅସମ୍ଭବ। ଅସମ୍ଭବ ଲେଖିଦେବ ଏଠି, ଅସମ୍ଭବ ହେଲା, ଅସମ୍ଭବ ଲେଖିଦେବ। ଏଇଟା ହେବ ତାହେଲେ କେତେ ହେବ? ପ୍ଲସ୍ 5 ହେଲା। ଘଣ୍ଟା ପ୍ରତି ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ? ପ୍ଲସ୍ 5, ବୁଝିହେଲା? ହେଲା। ଦେଖ, ଏତିକି ଭିତରେ ଆମର 16 ନମ୍ବର ବି ସମାଧାନ ସରିଗଲା। ଅନୁଶୀଳନୀ 4 ସିର ଶେଷ ନମ୍ବର 17 ନମ୍ବରଟା ଆମେ ସମାଧାନ କରିବା, ଶେଷ ନମ୍ବରଟା ହେଲା। ତାପରେ ଅନୁଶୀଳନୀ ଆମର ଶେଷ। ଅନୁଶୀଳନୀ ଶେଷ କ୍ୱେଶ୍ଚନ୍, ଶେଷ ପ୍ରଶ୍ନ କ'ଣ ଦେଇଛି ଦେଖ। ବହି ପାଖକୁ ଆଣିକି ରଖ, ମୋ କ୍ଲାସ୍ କଲାବେଳେ ବହିଟା ଟିକେ ପାଖରେ ରଖିବ, ହେଲା।
କାଳେ ମୁଁ ଭୁଲ ଟୁଲ ଲେଖିଦେବି। ହେଲା, ତାହେଲେ 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହୋଇଥିଲେ ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗର ମୂଳ ଦୁଇ ଗୁଣ ହେଲା, ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ ଦେଶରେ ଚରୁଥିଲେ, ପାହାଡ଼ ଦେଶରେ ଚରୁଥିଲେ ହେଲା, ଏବଂ ଅବଶିଷ୍ଟ 15ଟି ଗାଈ ନଦୀ କୂଳକୁ ପଳେଇଥିଲେ। ହଁ, ଚରୁଥିଲେ ମାନେ ନଦୀ କୂଳରେ ଚରୁଥିଲେ ଅବଶିଷ୍ଟ 15ଟା ଗାଈ। ତେବେ ଗୋଠରେ କେତେ ଗାଈ ଥିଲେ ନିର୍ଣ୍ଣୟ କର। ଆମକୁ କିଛି ଦେଇନି, ନିର୍ଣ୍ଣୟ କରିବା ପାଇଁ ଦେଇଛି। ତାପରେ ଆମେ ଲେଖିଦେବା ମନେ କରାଯାଉ, ମନେ କରାଯାଉ ହେଲା। ସେ ନିର୍ଣ୍ଣୟ କରିବା ପାଇଁ ଦେଇଛି ତ ଆମେ ଲେଖିଦେବା ଆଖି ବନ୍ଦ କରିକି ମନେ କରାଯାଉ, ମନେ କରିକି ତାପରେ ଲେଖିବ ହେଲା। ଗୋଠରେ ଗାଈ ସଂଖ୍ୟା କେତେ ଦେଇଛି ଆମେ ତ ସେଇଟା ବାହାର କରିବା। ସଂଖ୍ୟା ଦେଇଛି କୁଆଡ଼େ ନାଇକି, ସଂଖ୍ୟା କେତେ ଦେଇଛି ଏକ୍ସ, ଆମେ ନେଇଗଲେ ଏକ୍ସ। ମନେ କରାଯାଉ ଗୋଠରେ ଗାଈ ସଂଖ୍ୟା ହେଲା କେତେ ଏକ୍ସ ହେଲା। ଦୃଷ୍ଟିଗୋଚର କେତେ ଥିଲେ? ଏକ ଚତୁର୍ଥାଂଶ ହେଲା। ତାହେଲେ ଲେଖ ଦୃଷ୍ଟି ଗୋଚର ହେଉଥିଲେ ଏକ ଚତୁର୍ଥାଂଶ ମାନେ ଏକ ବାଇ ଏକ୍ସ, ସରି ଏକ ବାଇ ଫୋର୍ ଗୁଣନ ଏକ୍ସ ଏଇଟା ହେଲା। ତାହେଲେ କ'ଣ ହେବ ଏଟା? ଏକ ଚତୁର୍ଥାଂଶଟା କ'ଣ ହେବ? ଏକ୍ସ ମାଇନସ୍ ଫୋର୍ ହେଲା, ବୁଝିଲା? ତାହେଲେ ପାହାଡ଼ ତଳେ କେତେ ଥିଲେ? ପାହାଡ଼ ତଳେ ଥିଲେ କେତେ ଦେଇଛି କିରେ? ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗର ମୂଳ ଦୁଇ ଗୁଣ ଗାଈ ସଂଖ୍ୟକ ପାହାଡ଼ ଦେଶରେ ଯାଇଥିଲେ ହେଲା। ତାହେଲେ ଲେଖ ପାହାଡ଼ ତଳେ କେତେ ଥିଲେ? ଏକ୍ସର ରୁଟ୍ ଓଭର ଗୁଣନ ଦୁଇ, ଦୁଇ ଗୁଣ ଥିଲେ ନା, ସେଥିପାଇଁ ଦୁଇ ହେଇଗଲା ତାର ବର୍ଗ ଇକ୍ୱାଲ୍ ଟୁ। ତାହେଲେ ଏଟାକୁ ଇଏ କଲେ two x root two x two x root two ହେଲା। ତାହେଲେ ଅବଶିଷ୍ଟ କେତେ? ଅବଶିଷ୍ଟ କେତେ ଦେଇଛି? 15ଟି ଗାଈ ହେଲା, 15ଟି ଗାଈ ଦେଇଛି। ତାହେଲେ ଲେଖ ପ୍ରଶ୍ନାନୁସାରେ, କ'ଣ ଲେଖିଲି ରେ, ପ୍ରଶ୍ନାନୁସାରେ, ସରି ଲେଖ ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X four plus two x root two plus 15 ହେଲା। ତାପରେ ୟାକୁ ସମାଧାନ କର। ଏଇ ଏତିକିକୁ ଆମର ଫାଷ୍ଟ ଲସାଗୁ ନେଇକି ବାହାର କର ହେଲା। ଏଇଠି ଆଉ ଟିକେ ବାଗେଇକି ଲେଖ, ତାପରେ ଲସାଗୁ ବାହାର କର। X by four minus 15 equal to two x root two, ଏଇଟା ମୁଁ ସେପଟେ ନେଇଗଲି ହେଲା। ତାହେଲେ ଏତିକିକୁ ଆଗେ ଲସାଗୁ ବାହାର କର, କେତେ ବାହାରିବ? ଫୋର୍, ଫୋର୍ ବାହାରିବ ନା ହେଲା। ତାପରେ ଏଟାକୁ ଫୋର୍ ଏକ୍ସ ମାଇନସ୍ ଏକ୍ସ 15 ଚ 60 ହେଲା equal to two x root two, two x root two ହେଲା, ଟୁ ଏକ୍ସ ରୁଟ୍ ଟୁ ବାହାରିଲା। ତାପରେ କ'ଣ ହେବ? ଏଇ ଦୁଇଟାକୁ ସମାଧାନ କର। ଫୋର୍ ଏକ୍ସରୁ ମାଇନସ୍ ଏକ୍ସ କେତେ ହେବ? ଥ୍ରୀ ଏକ୍ସ ମାଇନସ୍ 60 ବାଇ ଫୋର୍ ଇକ୍ୱାଲ୍ ଟୁ କେତେ ହେବ? ଏଇଟା ଦେଖ, ଏଇଠି ଏକ୍ସଟା କ'ଣ ଅଛି? ଏକ୍ସଟା ରୁଟ୍ ଓଭର୍ ହେଇକି ଅଛି, ଏପଟେ ପଳେଇ ଆସିଲେ ସ୍କୋୟାର ହେଇଯିବ ହେଲା। ତାହେଲେ ଏଠି କେତେ ହେବ? ଫୋର୍ ଏକ୍ସ, ବୁଝିହେଲା? ଫୋର୍ ଏକ୍ସ, ଖାଲି ଏକ୍ସ ରହିବ ନା, ତାର ଦୁଇ ଜଣେ ଚାରି ଏକ୍ସ ହେଲା। ତାପରେ ଥ୍ରୀ, ଏଇଠି ଦେଖ ଚାରିଟା ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି, ଏପଟେ ଦେଇଦେବା ଗୁଣନ ହେଇଯିବ ହେଲା। ଥ୍ରୀ ଏକ୍ସ ମାଇନସ୍ 60 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 64 ଏକ୍ସ, ବୁଝିପାରିଲ ହେଲା।
ତାପରେ ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କିସ? X square minus 2 a b plus b square ହେଲା। ତାହେଲେ ଏକ୍ସ ସ୍କୋୟାର ଲେଖ, x square minus 2 a b plus b square ହେଲା। ତାପରେ କେତେ ଅଛି? କେତେ ଅଛି? ଇକ୍ୱାଲ୍ ଟୁ 64 ଏକ୍ସ ହେଲା। 64 ଏକ୍ସ ଅଛି, ଏଇଠି କରିଦେବା। ଏଠି ଦେଖ, ଏଥିରେ କେତେ ହେବ? 9 ଏକ୍ସ ସ୍କୋୟାର ମାଇନସ୍ 3 ଦୁଣେ 6, 6 ଏକ୍ସ। 6କୁ 60ରେ ଗୁଣିଲେ କେତେ ହେବ କୁହ? 360 ଏକ୍ସ, 360 ଏକ୍ସ। ଏକ୍ସଟା ଅଛି, ଏକ୍ସଟା ଲଗେଇଦେଲ ହେଲା। ତାପରେ ପ୍ଲସ୍ 60ର ବର୍ଗ କେତେ ହେବ? 3600। ଏଇଟା ମାଇନସ୍ ପ୍ଲସ୍ 64 ଏକ୍ସ ଅଛି, ମାଇନସ୍ 64 ଏକ୍ସ ଏପଟେ ନେଇ ଆସିଲି ମୁଁ ବାମ ପାର୍ଶ୍ୱକୁ ହେଲା। ତାପରେ କ'ଣ ହେବ? ତାପରେ 9 ଏକ୍ସ ସ୍କୋୟାର, ଟିକେ ସଜେଇକି ଲେଖ। ଏଇ 360 ଏକ୍ସ ଏକ୍ସକୁ 64 ଏକ୍ସରେ ଆଣିସ। 360 ଏକ୍ସ ମାଇନସ୍ 64 ଏକ୍ସ ପ୍ଲସ୍ 3600, 9 ଏକ୍ସ ସ୍କୋୟାର। ଏଇ ଦୁଇଟାକୁ ସମାଧାନ କର, କେତେ ଆସିବ ରେ? 400, ଏଇଟା ମିଶିଯିବ ନା, ମାଇନସ୍ ମାଇନସ୍ ପ୍ଲସ୍, ମାଇନସ୍ ରହିବ, 424 ଏକ୍ସ ପ୍ଲସ୍ 3600 ହେଲା। ତାପରେ କ'ଣ ହେବ? 424ର, 424ଟାକୁ ଭାଙ୍ଗ, ଗୁଣିଲେ ହେବ କେତେ? 3600 ହେଲା। 3600 ଫେଡ଼ିଲେ କେତେ ହେବ? 424 ହେଲା। ସେମିତି ଦୁଇଟା ସଂଖ୍ୟା କୁହ। 9 ଏକ୍ସ ସ୍କୋୟାର, ଦେଖ ମୁଁ କରିଦେଉଛି। 9 x square 324 x sorry plus 100 x plus 300, sorry, 3600 ହେଲା। ତାପରେ ମଝି ପଦଟାକୁ ଭାଙ୍ଗିଲ, ଏ ଦୁଇଟାର କମନ୍ ବାହାର କରିବ, ତାପରେ ଆନ୍ସର୍ ବାହାରିଯିବ, ଆଉ କିଛି ଭାବବାର ନାହିଁ ହେଲା। ଏ ଦୁଇଟାର କମନ୍ ବାହାର କରିବ, କ'ଣ କମନ୍ ବାହାରିବ? 9 x, x square minus କେତେ ହେବ? 36 ହେଲା, ପ୍ଲସ୍ 100। ପ୍ଲସ୍ 100, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ଏଠି ନାଇଁ ମାଇନସ୍ 100 ହେବ ହେଲା। ଏକ୍ସ ମାଇନସ୍ 36 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ବାହାରିଲା? 9 ଏକ୍ସ ଗୋଟେ ମାଇନସ୍ 9 ଏକ୍ସ ମାଇନସ୍ 100 ଗୋଟେ ବାହାରିବ, ଏକ୍ସ ଇକ୍ୱାଲ୍ ସରି ଏକ୍ସ ମାଇନସ୍ 36 ଗୋଟେ ବାହାରିବ ହେଲା। ଏଠି ଗୋଟେ କ'ଣ ବାହାରିବ? ଏଠି 9 ଏକ୍ସ ମାଇନସ୍ 100, ତାହେଲେ ଏଠି 9ଟା ଗୁଣନ ହେଇକି ଅଛି, ଏକ୍ସ ଇକ୍ୱାଲ୍ ଟୁ 100 ଗୁଣନ ଏ ସରି 100 ବାଇ 9, ଏଠି ବାହାରିବ ଏକ୍ସ ମାଇନସ୍ 36, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 36, ବୁଝିହେଲା? ତାହେଲେ ଏକ୍ସର ମୂଲ୍ୟ ବାହାରିବ କେତେ? 36। ଏଇ ଏକ୍ସର ମୂଲ୍ୟ 100 ବାଇ 9ଟା ବାହାରିବନି, ଏଇଟା ହେବ ଅସମ୍ଭବ, ଅସମ୍ଭବ ହେଲା, ବୁଝିପାରିଲ? ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 36 ହେଲା। ତାହେଲେ ଗୋଠରେ ଗାଈ କେତେ ଥିଲେ? ଗୋଠରେ ଗାଈ ସଂଖ୍ୟା 36 ହେଲା। ଦେଖ, ଅନୁଶୀଳନୀ 4Cର ଶେଷ କ୍ୱେଶ୍ଚନ୍ ଥିଲା, ଇଏ ବି ସମାଧାନ ହେଇଗଲା। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ ଚାପ୍ଟର ପଢ଼ିବା। ଆଉ